ବରଗଡ଼ରେ ବିକାଶ ଶିକ୍ଷାନୁଷ୍ଠାନ ସମୁହ ପକ୍ଷରୁ 1 କିମି ଲମ୍ବର ଜାତୀୟ ପତାକା ଶୋଭାଯାତ୍ରା। ବରଗଡ଼, ସ୍ୱାଧୀନତାର 75ତମ ବର୍ଷ ପାଳନ ଅବସରରେ ଦେଶରେ ଚାଲିଥିବା ଆଜାଦୀ କି ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ବିକାଶ ଗ୍ରୁପ ପକ୍ଷରୁ 1 କିମି ଲମ୍ବ ଜାତୀୟ ପତାକା ସହ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ଅଗଷ୍ଟ 9, ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏହି ଶୋଭାଯାତ୍ରା ବରଗଡ଼ ଲେଙ୍କୁ ମିଶ୍ର ଛକଠାରୁ ଆରମ୍ଭ ହୋଇ ବରଗଡ଼ ବରାହଗଡ଼ ବିକାଶ ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ଚାଲିଥିବା ଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଏଥିରେ ବିକାଶ ଶିକ୍ଷାନୁଷ୍ଠାନ ସମୂହର ଛାତ୍ରଛାତ୍ରୀମାନେ ଲେଙ୍କୁ ମିଶ୍ର ଛକ, ଥାନା ଛକ, ଗୋରପଡ଼ା ଛକ, କଚେରୀ ଛକ ଏବଂ ଘରୋଇ ବସଷ୍ଟାଣ୍ଡ ଛକଠାରେ ଦେଶାତ୍ମକ ବୋଧ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏହି ଜାତୀୟ ପତାକାର ଲମ୍ବ 1 କିମି ରହିଥିବା ବେଳେ ଏହାର ଚଉଡ଼ା 9 ଫୁଟ ରହିଛି। କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ସମସ୍ତ ସଂଗଠନ, ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ବହୁ ସମାଜସେବୀ ତଥା ବିକାଶ ଶିକ୍ଷାନୁଷ୍ଠାନ ସମୂହର ମୁଖ୍ୟ ଡି ମୁରଲୀ କ୍ରିଷ୍ଣା, ଏକ୍ସ ସିକ୍ୟୁରିଟି ନିର୍ଦ୍ଦେଶକ ଡି ନାଗେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ରହି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ ଜିଲ୍ଲା କାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।